ଷ୍ଟ୍ରାଟେଜି କରୁଥିଲେ ଅମର ପଟ୍ଟନାୟକ ବିଜୁ ଜନତା ଦଳ ପାଇଁ କି ଯେଉଁ ରଣନୀତି କରୁଥିଲେ ଏବଂ ଯେଉଁ ଟେକ୍ନିକାଲ କାର୍ଯ୍ୟ ମଧ୍ୟ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଅନେକ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, ଯିଏକି ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ଥିଲେ, ଇଏ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ସହାୟକ ହୋଇପାରେ।
ଯେ ଅମର ପଟ୍ଟନାୟକ ବିଜୁ ଜନତା ଦଳର ସବୁ ଷ୍ଟ୍ରାଟେଜି କରିଥିଲେ ବୋଲି ଏଇଟା କିଏ କହୁଛି? ମାନେ ଏଇଟା ମୁଁ ଭାବୁଛି ଆପଣ ତାଙ୍କୁ ଟିକେ, ତାଙ୍କ ଗୁରୁତ୍ୱ ବିଜେଡିରେ ଏତେ ନଥିଲା ଯେ ସିଏ ସବୁ ରଣନୀତି କରୁଥିଲେ। ଯୋଉ କ୍ୟାପସନଟା କଥା କହୁଛନ୍ତି, 2019 ନିର୍ବାଚନରେ ସବୁଠୁ ପପୁଲାର କ୍ୟାପସନ ଯୋଉଟା ନବୀନ ପଟ୍ଟନାୟକ କହୁଥିଲେ ଆପଣମାନେ ଖୁସି ତ, ସେଇଟା ମୁଁ ଭାବୁଛି ବେଶୀ ଲୋକଙ୍କୁ ପ୍ରଭାବିତ କରିଥିଲା। ଯୋଉ ଅମର ପଟ୍ଟନାୟକ ଯୋଉ କ୍ୟାପସନ ଦେଇଛନ୍ତି ବୋଲି ଆପଣ କହୁଛନ୍ତି, ସେଇଟାର ଏତେ ଯେ ଗୁରୁତ୍ୱ ଥିଲା ସେଇଥିପାଇଁ 2019 ନିର୍ବାଚନ ବିଜୁ ଜନତା ଦଳ ସେଇ କ୍ୟାପସନ ପାଇଁ, ସେଇ ସ୍ଲୋଗାନ ପାଇଁ ବିଜୁ ଜନତା ଜିତିଥିଲା।
ଟେକ୍ନିକାଲ ଡାଟାବେସ୍ ତିଆରି କରୁଥିଲେ, ଆପଣଙ୍କୁ ମାନିବେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେ କି ବିଜୁ ଜନତା ଦଳ ଯୋଉ ଟେକ୍ନିକାଲ ଡାଟାବେସ୍ ତିଆରି କରୁଥିଲେ, ଯୋଉ ହାୟର ଲେଭେଲ ପଲିଟିକାଲ ସବୁ ଷ୍ଟ୍ରାଟେଜି ତିଆରି କରାଯାଏ, ତାହା ମଧ୍ୟ ସେ ମଧ୍ୟ ଥିଲେ, ଯୋଉଥିପାଇଁ ନବୀନ ପଟ୍ଟନାୟକଙ୍କର ଗୁଡ୍ ବୁକ୍ରେ ଥିଲେ, ଯୋଉଥିପାଇଁ ତାଙ୍କୁ ବିଶ୍ୱସ୍ତ କରି ରାଜ୍ୟସଭା ମଧ୍ୟ ପଠାଯାଇଥିଲା।
ମାନେ ରାଜ୍ୟସଭା ପଠାଯାଇ ନଥିଲା ସିଏ ଏହା କରୁଥିଲେ ବୋଲି ଆପଣ ସେଇଟା ଆପଣ ଭାବୁଛନ୍ତି। ରାଜ୍ୟସଭା ପଠାଯାଇଥିଲା, ସିଏ ଗୋଟେ ଅଲଗା ଜିନିଷ ନେଗୋସିଏସନ କରିଥିଲେ, ଯୋଉଟା ମୁଁ କହିବାକୁ ଚାହିଁବି ନାହିଁ ଏଠି। ସେ ଲାଗି ବିଜୁ ଜନତା ଦଳର ଗୋଟେ ଟିମ୍ କାମ କରୁଥିଲା, ସିଏ ସେ ଟିମ୍ର ଅଂଶୀଦାର ଥିଲେ। ସିଏ ସବୁ କରୁଥିଲେ ବୋଲି ଆପଣ କାହିଁ ଭାବୁଛନ୍ତି? ସିଏ ସବୁ କରୁନଥିଲେ ସେଠି। ଆଉ ସବୁ ସିଏ ସେଠି କରୁଥିଲେ, ପୁଣି ଛାଡ଼ିକି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି କାହିଁ ଆସିଛନ୍ତି? ଗୋଟେ ପଲିଟିକାଲ ଅପରଚୁନିଜମ। ଯେତେବେଳେ ଗୋଟେ ଶାସନରେ ଗୋଟେ ଦଳ ଥିଲା, ସେତେବେଳେ ସିଏ ତ ଗୁଣଗାନ କରୁଥିଲେ ନବୀନ ପଟ୍ଟନାୟକଙ୍କର, ଭିକେ ପାଣ୍ଡିଆନଙ୍କର। ଆଜି ହଠାତ୍ କଣ ହେଲା ଯେ ସେ ଭାରତୀୟ ଜନତା ପାର୍ଟି ଆସିଗଲେ? ସେଲେ ଏଇଟା ଗୋଟେ ସ୍ପଷ୍ଟ ରାଜନୈତିକ ଫାଇଦା ପାଇଁ କିଛି ତାଙ୍କର ଅପରଚୁନିଜମ ଦେଖିଲେ, ଶାସକ ଦଳରେ ଯୋଗ ଦେଲେ। ହୁଏତ ତାଙ୍କୁ କଣ ପଦପଦବୀ ମିଳିପାରେ, କଣ କିଛି ତାଙ୍କୁ ପ୍ରଲୋଭନ ଦିଆଯାଇଥିବ, ସେଥିପାଇଁ ଆସି ଯୋଗ ଦେଇଛନ୍ତି। ଯେମିତି ବିଭିନ୍ନ ନେତା ତାଙ୍କର ରାଜନୈତିକ ଭବିଷ୍ୟତ ପାଇଁ ସିଏ କିଛି ତାଙ୍କର ଆଇଡିଓଲୋଜିକାଲ ବେସ୍ ନାହିଁ, ସିଏ ଚାକିରି କରୁଥିଲେ, ତାପରେ ବିଜେଡି ଆସିଥିଲେ। ଏଥିରୁ ସ୍ପଷ୍ଟ ଅଛି ବିଜେପି ଆସୁଛନ୍ତି, ତାଙ୍କର କଣ ଆଇଡିଓଲୋଜିକାଲ ବେସ୍ ଅଛି? ସିଏ ଯୋଉ ଦଳକୁ ବିରୋଧ କରୁଥିଲେ ହଠାତ୍ ଆସି ସେଠି ଯୋଗ ଦଉଛନ୍ତି। ସେ ଏଇଟା ନିଜ ଫାଇଦା ପାଇଁ, ନିଜ ସୁବିଧା ପାଇଁ ଆସିଛନ୍ତି। ସେ ସିଏ ବିଜୁ ଜନତା ଦଳ ବହୁତ କାମ କରୁଥିଲେ ଆଉ ବିଜୁ ଜନତା ଦଳ ତାଙ୍କ ପାଇଁ ଭୋଟ ପାଉଥିଲା ବୋଲି ଯଦି ଆପଣ କହିବେ, ମୁଁ ସେଇଟା ଗ୍ରହଣ କରିପାରୁନାହିଁ।
ଡକ୍ଟର ପାତ୍ର, ଆପଣ ଏଥିରେ ଏକମତ ହେବେ? ପ୍ରକୃତରେ ରାଜନୈତିକ ଫାଇଦା ଏବଂ ଆଇଡିଓଲୋଜି, ଆଜିକାଲି ତ ରାଜନୀତିରେ ତାହା ବହୁତ କମ୍ ଦେଖିବାକୁ ମିଳୁଛି। କିନ୍ତୁ ଆମେ ଦେଖୁଛୁ 24 ନିର୍ବାଚନରେ ବିଜେଡି ହାରିବା ପରେ ଅନେକ ବରିଷ୍ଠ ନେତା ବର୍ତ୍ତମାନ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ପୂର୍ବରୁ ଦୁଇ ରାଜ୍ୟସଭା ସାଂସଦ ସୁଜିତ କୁମାର, ମମତା ମହାନ୍ତ ମଧ୍ୟ ବିଜେପିରେ ମଧ୍ୟ ସାମିଲ ହୋଇଥିଲେ। ଏବଂ ଆଗକୁ କାହା ପାଳି? କାହିଁକି ନା ଯେମିତି କି ପୂର୍ବରୁ କହୁଥିଲି, ଅନେକ ନେତା ଦଳ ଛାଡ଼ିବା ପୂର୍ବରୁ ଏକଦମ ସାଇଲେନ୍ସ ରହୁଛନ୍ତି, ନୀରବତା, ଏ ନୀରବତା ବେଶ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ଯେତେବେଳେ ଜାହାଜ ବୁଡ଼ିବା ସମୟ ଆସିବ, ସେ ବହୁତ ଲୋକ ଯିବେ, ଏଥିରେ ସନ୍ଦେହ ନାହିଁ। ଯେଉଁଟା ସଞ୍ଜୀବ ବାବୁ କହିଲେ ସେଇଟା ମାନେ ଅତିମାତ୍ରାରେ ସତ। ସେ ଯେଉଁ ଯାହା କହୁଥିଲେ ଯେ ତାଙ୍କ ସିଏ ଯେଉଁ ବିଜୁ ଜନତା ଦଳର, ବିଜେପିର କ'ଣ ଲାଭ ହେଇଛି ସେ ଦୁସରା କଥା, ବିଜୁ ଜନତା ଦଳର କ'ଣ କ୍ଷତି ହେବ କାହିଁ ମୁଁ ଲାଗୁନି ମୋତେ କିଛି କ୍ଷତି ହେବ। ଆପଣ ଯେଉଁ କହିଲେ ଯେ ଷ୍ଟ୍ରାଟେଜି ସେ ପଞ୍ଚ ଲାଇନ୍ ତିଆରି କରୁଥିଲେ, ଦେଖନ୍ତୁ ଯେତେବେଳେ ଅଟଳ ବିହାରୀ ବାଜପେୟୀ ବେଳେ ପ୍ରମୋଦ ମହାଜନ ଯେଉଁ ସାଇନିଂ ଇଣ୍ଡିଆ କରୁଥିଲେ, ତାଠୁ ତ ଇଏ ବଡ଼ କ୍ୟାପସନ୍ ତିଆରି କରିନାହାନ୍ତି, ତା ସହିତ ବଡ଼ କ୍ୟାମ୍ପେନିଂ କରିନାହାନ୍ତି। ସୋ କ୍ୟାମ୍ପେନିଂ ଆଉ ୟାଙ୍କର ଯେଉଁ ସୋସିଆଲ, ଇଭେନ୍ ଯେଉଁ ଓଡ଼ିଶାର ଯେଉଁ ସୋସିଆଲ ମିଡ଼ିଆ, ମୁଁ ଆଜି ବି କହିବି ସେ ସୋସିଆଲ ମିଡ଼ିଆ ବିଜୁ ଜନତା ଦଳର ଏତେ ଭଲ ଯେଉଁ କହିପାରିବାନି ଯେ ଯେଉଁ ପ୍ରକାର ଯେ ନେଇଥିଲା, ବହୁତ ଲେଟ୍ରେ ସୋସିଆଲ ମିଡ଼ିଆଟାକୁ ଲୋକ ଦେଖିଲେ ବିଜୁ ଜନତା ଦଳର। ଆମେ ତ ସେତେବେଳେ ବି ସମାଲୋଚନା କରୁଥିଲୁ କିଛି କିଛି, ଆଉ ଯେଉଁ ଲୋକମାନଙ୍କ କଥା ମୁଁ ଏଠି କହିବିନି, କିଛି ଲୋକ ଆସିବା ପରେ ସେଇଟା ସୋସିଆଲ ମିଡ଼ିଆଟା ଟିକେ କାର୍ଯ୍ୟକ୍ରମ ହେଇଥିଲା ଆଉ ଟିକେ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା। ତାର ପୋଷ୍ଟିଂ ଦେଖନ୍ତୁ, ତାର ସେୟାର ଦେଖନ୍ତୁ, ତାର ଲାଇକିଂସ୍ ଦେଖନ୍ତୁ ଯେଉଁ ସମୟରେ। ସୋ ତାଙ୍କର ଏଚିଭମେଣ୍ଟ ଏତେ ନଥିଲା ଯେଉଁଟା ଗୋଟେ ଇନେଭିଟେବଲ୍ ହେଇପାରିବେ କୌଣସି ଦଳ ପାଇଁ। ସୋ ଏଇ ଦଳ ପାଇଁ ଯେଉଁ ଆଉ ଏଇ କଥାଟା ସନ୍ଦୀପ ବାବୁ ଯାହା କହିଥିଲେ ଯେଉଁଟା ଦେଖିଥିବେ, ସୋ ଏଇ ପ୍ରକାର ଯେଉଁ ନୀତି କରିଥିଲେ ଅମର ପଟ୍ଟନାୟକଙ୍କର, ଯେଉଁ ନାଁ ଗୋଟେ ନିଜର ନିଜସ୍ୱ ନାଁଟି ତିଆରି କରିନଥିଲେ, ଯେଉଁ ନାଁଟା ତିଆରି କରିଥିଲେ ଅପରାଜିତା ଷଡ଼ଙ୍ଗୀ, ଯେଉଁ ନାଁଟା ତିଆରି କରିଥିଲେ ଯେଉଁ ଅନ୍ୟ ଇଭେନ୍ ଆପଣଙ୍କର ବିଜୟ ପଟ୍ଟନାୟକ ବି ତିଆରି କରିଥିଲେ ଗୁଡ଼ାଏ ରାଜନୀତି। ଆପଣ ଦେଖନ୍ତୁ ଏଇଗୁଡ଼ାକ ଉତ୍ତରପ୍ରଦେଶରେ ଚଳେ। ଉତ୍ତରପ୍ରଦେଶରେ ବହୁ ଲୋକ, ବହୁ IAS IPS ଅଧିକାରୀ ସେମାନେ ରାଜନୀତି ପ୍ରତି ଲାଳୟିତ ହୁଅନ୍ତୁ। ଯେଉଁ ସାଉଥରେ ବି ବହୁତ ଲୋକ ହୁଅନ୍ତି, କିନ୍ତୁ ସେମାନେ ଏତେ ପ୍ରକାର ଏତେ ଜିନିଷ ଯେଉଁ କଲେ ଅମର ପଟ୍ଟନାୟକ ସେଇଭଳିଆ କିଛି କରନ୍ତିନି। ସେମାନେ କିଛି ଦଳକୁ କିଛି ବର୍ଷ ପାଇଁ, ଇଭେନ୍ ସବୁ ରାଜନୈତିକ ଦଳକୁ ଏମାନଙ୍କର ଯେଉଁ ଆକାଂକ୍ଷା, ରାଜନୈତିକ ଆକାଂକ୍ଷା, ଯେଉଁ ନିଜକୁ କେମିତି ସରକାରୀ ଚାକିରି ଏତେ ବର୍ଷ ସେମାନେ କ୍ଷମତାରୁ ବାହାରେ ରହିବା ପାଇଁ ଚାହାନ୍ତି ନାହିଁ। ଗାଡ଼ି ଘୋଡ଼ା ଲୋକ ବିଶ୍ୱାସ, ପଛରେ ପଛରେ ଲୋକ ଯିବେ, ଯେଉଁଠି ଗଲେ କହିବେ ଯେ ଏଇ ବାବୁ ଆସିଥିଲେ। ଆଉ ସେ ଏଇଗୁଡ଼ାକ ଯେଉଁ କାରଣ ରହିଛି। ସୋ ଯଦି ସାଧାରଣ ଲୋକଟାକୁ ବି ପଚରାଯାଏ ତାର ରାଜନୈତିକ ଅଙ୍ଗୀକାରବୋଧତା କ'ଣ, ସେମାନଙ୍କର ଆଇଡ଼ିଓଲୋଜି କ'ଣ? ସେମାନଙ୍କର ଯେଉଁ ଏଇ କାମ କରି ଦେଖେ, ମୁଁ ଏଇ କାମଟା ମୋର ସ୍ୱପ୍ନ, ଯେଉଁଟା କହୁଛନ୍ତି ସ୍ୱପ୍ନ ପୂରଣ କରିବି, କ'ଣ ସେ ସ୍ୱପ୍ନ? ଆଜି ସେ ନବୀନ ପଟ୍ଟନାୟକ ସ୍ୱପ୍ନ ପୂରଣ କରୁଥିଲେ, କାଲି ମୋଦି ବାବୁଙ୍କର ଯେମିତି ହନୁମାନ ଚାଳିଶା ଗାଆନ୍ତି, ସେ ମୋଦି ଚାଳିଶା ଗାଇବେ, ତାପରେ ଆପଣଙ୍କର ମୋଦି ଇଏ ନବୀନ ଚାଳିଶା ଗାଇବେ, ତାପରେ ଆସିବ କଂଗ୍ରେସର ରାଜୀବ ରାହୁଲ ଗାନ୍ଧୀ ଚାଳିଶା ଗାଇବେ। ଏମାନଙ୍କ ପାଇଁ କିଛି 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 ନୁହଁ। ସୋ ଏଇଗୁଡ଼ାକ ସାଧାରଣ କଥା, ଏଇଟା ମୋର ମତ ବି କୁହନ୍ତୁ, ଅନ୍ୟମାନଙ୍କ କଥା କୁହନ୍ତୁ। ସୋ ବିଜେପି ଯାହା ପାଇଛି, ସୋ ସେଇଟା ତାକୁ ଇଣ୍ଟରଭ୍ୟୁ କଲାବେଳେ ଅମର ପଟ୍ଟନାୟକ କହିଥିବେ ଯେ ମୁଁ ବିଜେପିକୁ
ବିଜେପି କ'ଣ ପାଇଛି ବୋଲି ଆପଣ ଅନୁଭବ କରୁଛନ୍ତି ଡକ୍ଟର ପାତ୍ର? ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ କ'ଣ ଲାଭ ମିଳିପାରେ ଅମରଙ୍କୁ ଦଳରେ ସାମିଲ କରିକି ବୋଲି ଆପଣ ଚିନ୍ତା କରୁଛନ୍ତି?
ଇଏ ସିମ୍ପଲି ଅମର ପଟ୍ଟନାୟକ ତାଙ୍କ ପ୍ରେଜେଣ୍ଟେସନ୍ ଦେଇଥିବେ। ପ୍ରେଜେଣ୍ଟେସନରେ ଗୋଟେ କୋଶ୍ଚିନ୍ ଭାରତୀୟ ଜନତା ପାର୍ଟି ପଚାରିଥିବ, ଆପଣ ଆମ ଦଳକୁ କାହିଁକି ଆସିଲେ, ଆମ ଦଳ ପାଇଁ ଏସେଟ୍ କେମିତି ହେବେ? ଆଉ ପ୍ରଥମ କଥା ଇଏ ଯେଉଁ କହିଥିବେ ଅମର ପଟ୍ଟନାୟକ ଯେ ଯେଉଁଟାକି ଯେଉଁଟା ହେଇଥିବ ଯେ ଯେଉଁ କେମିତି ଧ୍ୱଂସ କରିବେ ବିଜେଡ଼ିକୁ, କେମିତି ଆଗକୁ କ'ଣ କ'ଣ ଜିନିଷ ସେ ଇଣ୍ଟରନାଲ ମ୍ୟାଟର କେମିତି ବିଭୀଷଣର ରୂପ ଗ୍ରହଣ କରିବେ, ଏଗୁଡ଼ା ସାଧାରଣ କଥା। ଏଠି ରାଜନୀତିରେ
ସନ୍ଦୀପ ମିଶ୍ର, ଆପଣ ସେ ଭାବୁଛନ୍ତି କି ଯୋଉ କଥା ଡକ୍ଟର ପାତ୍ର କହୁଛନ୍ତି, ଆପଣ ଏଥିରେ ଏକମତ ହେବେ କି ଏଇଟା ଗୋଟେ ପଲିଟିକାଲ କମ୍ପଲସନ କି ରାଜନୈତିକ କ୍ୟାରିୟର ଗୋଟେ ଲାଇଫ ଚେଞ୍ଜିଂ ମୁହୂର୍ତ୍ତ ବୋଲି ଆଜି ଅମର କହିଛନ୍ତି? ରାଷ୍ଟ୍ର ନିର୍ମାଣ ପାଇଁ କାର୍ଯ୍ୟ କରିବାକୁ ମୁଁ ଗୋଟେ ଅପରଚ୍ୟୁନିଟି ଖୋଜୁଥିଲି ଏବଂ କିଛି ଦିନ ଧରି ବିଜେପିରେ ମିଶିବାର ଅପେକ୍ଷାରେ ଥିଲି, ଏହା କହିବାର ଅର୍ଥ କ'ଣ ବୋଲି ଆପଣ ଭାବୁଛନ୍ତି?
ଏ କ'ଣ ଆଗରୁ କ'ଣ ରାଷ୍ଟ୍ର ନିର୍ମାଣ ପାଇଁ କାର୍ଯ୍ୟ କରୁନଥିଲେ? ଯେତେବେଳେ ବିଜୁ ଜନତା ଦଳରେ କାମ କରୁଥିଲେ, କ'ଣ ଲୋକସେବା କରୁଥିଲେ ବୋଲି କୁହନ୍ତି? ସବୁ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ଏଇଭଳିଆ ସବୁ ରେଟରିକ ୟୁଜ୍ କରନ୍ତି, ସବୁ ସେବା କଥା କୁହନ୍ତି, ରାଷ୍ଟ୍ର ନିର୍ମାଣ କଥା କୁହନ୍ତି, କିନ୍ତୁ ନିରାଟ ସତ୍ୟ ହେଲା ସିଏ ତାଙ୍କ ନିଜର ଯୋଉ ବ୍ୟକ୍ତିଗତ ଆମ୍ବିସନ ଥାଏ, ସିଏ କ'ଣ ପଦପଦବୀ ପାଇବେ, ତାଙ୍କର ଆଗ ଭବିଷ୍ୟତ କେମିତି ସୁରକ୍ଷିତ ହବ, ସିଏ କେମିତି କ୍ଷମତାରେ ଥିବା ଦଳ ସହିତ ରହିଲେ କିଛି ଅଲଗା ଫାଇଦା ପାଇପାରିବେ, ସେଥିପାଇଁ ସବୁ ନେତା ପ୍ରାୟ ସେଇଥିରେ ବ୍ୟସ୍ତ। ଅମର ପଟ୍ଟନାୟକ ସେଥିରୁ କିଛି ଭିନ୍ନ ନୁହନ୍ତି। ଯଦିଓ ସିଏ ଗୋଟେ ବହୁତ ଇଣ୍ଟେଲେକ୍ଚୁଆଲ ଲୋକ, ଗୋଟେ ଟେକ୍ନୋକ୍ରାଟ ବ୍ୟାକଗ୍ରାଉଣ୍ଡରୁ ଆସିଲେ, କିନ୍ତୁ ଆମେ ଦେଖିଲୁ ସେ ତାଙ୍କର ବି କିଛି ଆଇଡିଓଲୋଜିକାଲ କିଛି କମିଟମେଣ୍ଟ ନାହିଁ। ସିଏ ସେମିତି ଅଲଗା ନେତାଙ୍କ ଭଳିଆ ସେଇ ପାର୍ଟି ହପିଂ କରୁଛନ୍ତି କୋଉଠୁ କିଛି ଫାଇଦା ପାଇବେ ବୋଲି। ସେ ସିଏ ଯାଇ ଭାରତୀୟ ଜନତା ପାର୍ଟିରେ ଭାରତୀୟ ଜନତା ପାର୍ଟିର ବହୁତ ଫାଇଦା ହେଇଯିବ, ତାଙ୍କ ସାଙ୍ଗେ ଶହ ଶହ କର୍ମୀ ଆଉ ନେତା ସବୁ ଆସିକି ଯୋଡ଼ି ହେଇଯିବେ, ସେସବୁ ନାହିଁ। ବିଜୁ ଜନତା ଦଳର ଯୋଉ ଅପରେସନ ଚାଲେ, କ'ଣ ଷ୍ଟାଇଲ ଅଫ ଫଙ୍କସନିଂ, ଯେହେତୁ ସିଏ ବିଜୁ ଜନତା ଦଳରେ କାମ କରିଛନ୍ତି, ଜାଣିଛନ୍ତି, ହୁଏତ ସେଥିରେ କିଛି ସିଏ ତାଙ୍କର ଇନଫର୍ମେସନ ପାସ୍ ଅନ୍ କରିପାରନ୍ତି, ସେ କାମ କରିପାରନ୍ତି। କିନ୍ତୁ ତା ଛଡ଼ା ସିଏ ଗୋଟେ ମାସ୍ ଲିଡର ନୁହନ୍ତି ଯେ ବିଜୁ ଜନତା ଦଳର ବହୁତ କ୍ଷତି ହେଇଯିବ, ଭାରତୀୟ ଜନତା ପାର୍ଟିର ବହୁତ ଫାଇଦା ହେଇଯିବ। ଆଜି ଗୋଟେ ମିଡିଆ ସ୍ପେସ୍ କନଜ୍ୟୁମ କରିବା ପାଇଁ, ଗୋଟେ ନାରେଟିଭ ସେଟିଂ ପାଇଁ ଅମର ପଟ୍ଟନାୟକକୁ ହୁଏତ ଭାରତୀୟ ଜନତା ପାର୍ଟି ସକ୍ସେସଫୁଲି ୟୁଜ୍ କଲା, କିନ୍ତୁ ଆଗାମୀ ଦିନରେ ଦେଖିବେ ଯେ ଅମର ପଟ୍ଟନାୟକକୁ ବିଜେପି ଓଡ଼ିଶା ଶାଖାରେ ବା ଜାତୀୟ ସ୍ତରରେ ଗୋଟେ ବହୁତ ସ୍ପେସ୍ ମିଳିଯିବ ଏତେ ସହଜ ନୁହେଁ। କାରଣ ଗୋଟେ ଜାତୀୟ ଦଳରେ ତାଙ୍କର ଯୋଉ ମଲ୍ଟିପୁଲ ଲେଭେଲରେ ଯୋଉ ଭଳିଆ ବିଜେପି ଫଙ୍କସନ କରେ, ସେଥିରେ ଏଇଟା ବିଜୁ ଜନତା ଦଳ ନୁହେଁ ଯେ ଆପଣ ଗୋଟେ ଲୋକକୁ ଯାଇ ରିପୋର୍ଟ କରୁଛନ୍ତି, ଆପଣ ହଠାତ୍ ଆସିଲେ ଆପଣ ହଠାତ୍ ହେଇଯିବେ। ସେଟା ବିଜୁ ଜନତା ଦଳରେ ସମ୍ଭବ ହେଇପାରିବ, କାରଣ ସେଠି ଗୋଟେ ନେତା ସିଏ ଯାହାକୁ ଚାହିଁଲେ ଯାହା କରିଦଉଥିଲେ।
ଏଭଳି ମନ୍ତବ୍ୟ ଦେବା ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଇଏ ଗୋଟେ ପଲିଟିକାଲ କମ୍ପଲସନ ବୋଲି କୁହାଯିବ କି?
ହେଇପାରିବ।
ଏବଂ ବିଜେଡି ଆଜି ଯେଉଁ କଥା କହିଛି କି ଚାପ ପକାଇ ମିଶାଇଛନ୍ତି, କୌଣସି ଫରକ ପଡ଼ିବନି?
ଏଇଟା ଗୋଟେ ମୁଁ କହିବି ଏଇଟା ପଲିଟିକାଲ ଅପରଚୁନିଜମ, କମ୍ପଲସନ କିଛି ନାହିଁ। ସେ ତାଙ୍କର କ'ଣ କମ୍ପଲସନ ଥିଲା ଭାରତୀୟ ଜନତା ପାର୍ଟି କାହିଁ ସେ ଯାଇକି ଜଏନ୍ କରିଛନ୍ତି, ସେ ନିଜେ କୁହନ୍ତୁ, ସେ କାହିଁ ଦଉଛନ୍ତି, କାହିଁ ଗଲେ, ସେଟା ଏକ୍ସପ୍ଲେନ କରନ୍ତୁ। ଗତକାଲି ଯାଏ ସିଏ
ଡକ୍ଟର ପାତ୍ର, ଆପଣଙ୍କ ଲାଷ୍ଟ ରିଆକ୍ସନ କୁହନ୍ତୁ। ଆପଣ କୁହାଯାଏ କି ବିଜେଡି ସରକାର ଅନେକ ଆର୍ଥିକ ଅନିୟମିତତାର ପ୍ରମାଣ ଯାହା ଅମର ଜାଣିଛନ୍ତି, ତାହା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ କ୍ୟାଚ୍ କି? ସଂକ୍ଷେପରେ ଆପଣଙ୍କ କମେଣ୍ଟ ରଖନ୍ତୁ।
ହେଇପାରେ, ମୁଁ ତ ସେଇ ପାର୍ଟଟା କହିପାରୁନି, କିନ୍ତୁ ତାଙ୍କ ରାଜନୀତି।